ଆମେ ପ୍ରସ୍ତୁତ କରିବା ବେଙ୍ଗଲୀ ଷ୍ଟାଇଲ୍ ଅଣ୍ଡା ମସଲା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବିଲାତି, ସିଝା ଅଣ୍ଡା, ଗୋଟା ଗୁଜୁରାତି, ଧନିଆ ପତ୍ର, ଟମାଟୋ ସସ୍, ପିଆଜ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଗୋଟା ଜିରା, ରସୁଣ ଅଦା ପେଷ୍ଟ, ତେଲ, ଚିନି। ପ୍ରଥମେ ଆମେ ଅଣ୍ଡାକୁ ମ୍ୟାରିନେଟ୍ କରିବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇ ଭଲ ଭାବେ ଗୋଳାଇ ଦେବା। ଅଣ୍ଡାକୁ ଭାଜିବା ପାଇଁ କରେଇରେ ତେଲ ଦେବା। ତେଲ ଏବେ ଗରମ ହୋଇଗଲାଣି, ଏଥିରେ ଅଣ୍ଡା ଦେବା। ଅଣ୍ଡାକୁ ଭଲ ଭାବେ ଲାଲ କରି ଭାଜିବା। ଏବେ ଅଣ୍ଡା ଭଲ ଭାବେ ଭାଜି ହୋଇଗଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ପ୍ରଥମେ କରେଇରେ ତେଲ ଦେବା। ତେଲ ଗରମ ହୋଇଗଲେ ଗୋଟା ଗୁଜୁରାତି, ଗୋଟା ଜିରା, କଟା ହୋଇଥିବା ପିଆଜ ଦେଇ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଭାଜି ହୋଇଗଲାଣି, ଏଥିରେ ଆମେ ରସୁଣ ଅଦା ପେଷ୍ଟ ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମସଲାକୁ କଷିବା। ମସଲା କଷି ହୋଇଗଲାଣି, ଏଥିରେ ଅଳ୍ପ ଚିନି ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହାପରେ ଏଥିରେ କଟା ବିଲାତି ଦେବା। କଟା ବିଲାତି ଦେଇ ଭଲ ଭାବେ ଏହାକୁ କଷି ନେବା। ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଭଲ ଭାବେ ଫୁଟି ହୋଇଗଲାଣି, ଏଥିରେ ଆମେ ଭଜା ଅଣ୍ଡା ଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏହା ଭଲ ଭାବେ ଫୁଟିଗଲାଣି, ଏଥିରେ ଆମେ ଟମାଟୋ ସସ୍ ଦେବା। ଧନିଆ ପତ୍ର ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମର ଅଣ୍ଡା ମସଲା ହୋଇ ଆସିଲାଣି, ଗ୍ୟାସ୍ ବନ୍ଦ କରି ଆମେ ଗରମ ମସଲା ଦେବା। ଏହାକୁ ଭଲ ଭାବେ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବେଙ୍ଗଲୀ ଷ୍ଟାଇଲ୍ ଅଣ୍ଡା ମସଲା। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.